ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଂସ ବା ଚିକେନ ଦର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଏବେ ଚିକେନ କିଲୋଗ୍ରାମ ପିଛା 260 ଟଙ୍କାକୁ ବୃଦ୍ଧି ପାଇଛି। ସେପଟେ ମାତ୍ର 6 ମାସ ପୂର୍ବରୁ ଏହା 200 ଟଙ୍କା ଥିବାବେଳେ ଏବେ ଓଡ଼ିଶାରେ ଚିକେନ କିଲୋଗ୍ରାମ 260 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ କାଠମାଣ୍ଡୁକୁ ଗଡ଼ିବ ବିମାନ। ଏଥିପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସବୁଜ ସଂକେତ ମିଳିଛି। ସେପଟେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭୁବନେଶ୍ୱର ଓ ନେପାଳ ରାଜଧାନୀ କାଠମାଣ୍ଡୁ ମଧ୍ୟରେ ବିମାନ ଚଳାଚଳ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ପାଇଁ ଭାରତୀୟଙ୍କ ଆୟୁଷ 5 ବର୍ଷ ହ୍ରାସ ପାଉଛି। ଏହାର ଅର୍ଥ, ଯଦି ଆପଣ 70 ବର୍ଷ ବଞ୍ଚିବାର ଥାନ୍ତି, ତେବେ ପ୍ରଦୂଷଣ କାରଣରୁ 65 ବର୍ଷ ବଞ୍ଚିବେ ଏବଂ ଧୂମ୍ରପାନ କାରଣରୁ 1.5 ବର୍ଷ ହ୍ରାସ ପାଉଥିବାର ଜଣାପଡ଼ିଛି। କହିବାକୁ ଗଲେ ଦେଶରେ ବାୟୁ ପ୍ରଦୂଷଣ କାରଣରୁ ଲୋକଙ୍କ ଆୟୁଷ 5 ବର୍ଷ ହ୍ରାସ ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନେରେ ଜଗତଗୁରୁ ଶ୍ରୀସନ୍ଥ ତୁକାରାମ ମହାରାଜଙ୍କ ମନ୍ଦିରକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଦେହୁରୁ ଶିଳା ମନ୍ଦିର କେବଳ ଭକ୍ତିର ଶକ୍ତିର କେନ୍ଦ୍ର ନୁହେଁ, ବରଂ ଭାରତର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଲାଏନ୍ସ କମ୍ପାନୀ ଜିଓ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। କାରଣ କମ୍ପାନୀ ଏହାର ଜିଓ ଫୋନର ଦାମ 20% ବୃଦ୍ଧି କରିଛି। ସେହିପରି କମ୍ପାନୀ ଏବେ 28 ଦିନର ରିଚାର୍ଜ ପ୍ୟାକର ଦାମ 155 ଟଙ୍କାକୁ ବଢ଼ାଇ 186 ଟଙ୍କା କରିଥିବାର ଜଣାପଡ଼ିଛି। ଫଳରେ ପୂର୍ବ ଅପେକ୍ଷା ଏବେ ଜିଓ ଫୋନ୍ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଛାଡ଼ ପାଇବେନି ନକଲି ଶିକ୍ଷକ। ଧରା ପଡ଼ିଲେ ଦରମା ଟଙ୍କା ଫେରାଇବେ ନକଲି ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ଏବେ ସୁଦ୍ଧା ଓଡ଼ିଶାରୁ 100ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ି ଜେଲ୍ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ହୋଇଛି ବଡ଼ ପରିବର୍ତ୍ତନ। ସେନାରେ 4 ବର୍ଷ ପାଇଁ ସୈନିକ ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ଅଗ୍ନିପଥ ଯୋଜନାର ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ଅଗ୍ନିପଥ ନିଯୁକ୍ତି ଯୋଜନା ଆଧାରରେ ସେନାରେ 4 ବର୍ଷ ପାଇଁ ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯିବ। ସହ ଯୁବବର୍ଗ ଚାକିରି ଛାଡ଼ିବା ସମୟରେ ସେବାନିଧି ପ୍ୟାକେଜ ମଧ୍ୟ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ଉପରେ ଲଗାଇଥିବା ଭିସା ବ୍ୟାନକୁ ହଟାଇଲା ଚାଇନା। କାରଣ କରୋନା ମହାମାରୀ ପାଇଁ ଭାରତୀୟଙ୍କ ଭିସା ଉପରେ କଠୋର ପ୍ରତିବନ୍ଧକ ଲଗାଇଥିଲା ଚାଇନା। ଏବେ ସେହି ପ୍ରତିବନ୍ଧକକୁ ହଟାଇ ଦେଇଛି, ଯାହାରି ଫଳରେ ଏବେ ଚାଇନାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ପୁଣି ପାଠ ପଢ଼ିବା ପାଇଁ ଚାହୁଁଥିବା ଭାରତୀୟ ଶିକ୍ଷାର୍ଥୀମାନେ ଚୀନ ଯାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ନିର୍ମାଣ ହେଉଛି ହେଲିପ୍ୟାଡ୍। କାରଣ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ପ୍ରଧାନମନ୍ତ୍ରୀ ପାରାଦୀପ ଗସ୍ତରେ ଆସି ସେଠାରେ ସେ ଚାରୋଟି ପ୍ରକଳ୍ପର ଉଦ୍ଘାଟନ କରିବେ। ତେଣୁ ଗୋପବନ୍ଧୁ ଷ୍ଟାଡିୟମରେ ନୂତନ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କାରଣ ବର୍ତ୍ତମାନ ଯେଉଁ ବିଦ୍ୟାର୍ଥୀମାନେ 4 ବର୍ଷ ସ୍ନାତକ ସମାପ୍ତ କରିବେ, ସେମାନେ ମଧ୍ୟ ପିଏଚ୍ଡି ପାଇବା ପାଇଁ ଯୋଗ୍ୟ ହେବେ। ଏଥିପାଇଁ ସେମାନଙ୍କୁ ସ୍ନାତକୋତ୍ତରରେ ଅତି କମରେ 7.5 ସିଜିପିଏ ସ୍କୋର ଆଣିବାକୁ ପଡ଼ିବ। ଏନେଇ ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଚାଷୀ ଚିନ୍ତିତ। କାରଣ ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ ଆଖିଦୃଶିଆ ବର୍ଷା ହୋଇପାରି ନାହିଁ। ଏହି ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ବର୍ଷା ଅଭାବ କାରଣରୁ ଚାଷୀଙ୍କ ମନରେ ଚିନ୍ତା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲା କିଛି ନିୟମ। ଏଣିକି ଯଦି କୌଣସି ଏୟାରଲାଇନ୍ ବୈଧ ଟିକେଟ୍ ଥିଲେ ମଧ୍ୟ କୌଣସି ଯାତ୍ରୀଙ୍କୁ ଫ୍ଲାଇଟ୍ରେ ଚଢ଼ିବା ପାଇଁ ଅନୁମତି ଦେବେ ନାହିଁ, ତେବେ ଏୟାରଲାଇନ୍ କମ୍ପାନୀକୁ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ଏନେଇ ଡିଜିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶାରେ ଆଜି 960 ଟଙ୍କା କମିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,710 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଏହି ଖବର, ସରକାରୀ ଚାକିରି କ୍ଷେତ୍ରରେ ଯୁବପିଢ଼ିଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଦେଢ଼ ବର୍ଷରେ 10 ଲକ୍ଷ ସରକାରୀ ଚାକିରି ଦିଆଯିବ। ଅର୍ଥାତ୍ ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଦେଶର 10 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ମୋଦି ସରକାର ନୂଆ ଚାକିରି ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଭାରତର ଅର୍ଥନୀତି ବିଗାଡ଼ିବାରେ ଲାଗିଛି। କାରଣ ବିଦେଶୀ ନିବେଶକମାନେ ଗତ 3 ମାସ ମଧ୍ୟରେ ଭାରତୀୟ ବଜାରରୁ ପ୍ରାୟ 10 ଲକ୍ଷ କୋଟିର ନିବେଶ ପ୍ରତ୍ୟାହାର କରିବା ଷ୍ଟକ୍ ବଜାରକୁ ଗଭୀର ପ୍ରଭାବିତ କରୁଥିବାର ଜଣାପଡ଼ିଛି। ଫଳରେ ଦେଶର ଅର୍ଥନୀତି ପୂର୍ବ ଅପେକ୍ଷା ବିଗାଡ଼ିବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କର ଲୋନ୍ ମହଙ୍ଗା ହେଲା। କାରଣ ICICI bank, HDFC bank, union bank ଏବଂ ବ୍ୟାଙ୍କ ଅଫ୍ ବରୋଦା ନିଜର ସୁଧ ଦର ବୃଦ୍ଧି କରିଛନ୍ତି, ଯାହାରି ଫଳରେ ଏଣିକି ଗୃହ ଋଣଠୁ ଆରମ୍ଭ କରି ବିଭିନ୍ନ ଋଣ ଟଙ୍କା ମହଙ୍ଗା ହେବ ବୋଲି ଜଣାପଡ଼ିଛି। ତାହା ସହିତ ଆପଣଙ୍କୁ ଇଏମ୍ଆଇ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ। କାରଣ ରାଜ୍ୟରେ ନକଲି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିଲାଗି 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ କଥା ରଖିଲେ ସରକାର, ଲୋକଙ୍କୁ ତିନୋଟି ମାଗଣା ଏଲପିଜି ଗ୍ୟାସ୍ ଯୋଗାଇ ଦେବେ। କାରଣ ନିର୍ବାଚନ ପୂର୍ବରୁ ଯଦି ସରକାର ଗଠନ କରିବ, ତେବେ ବିଜେପି ଲୋକଙ୍କୁ ତିନୋଟି ମାଗଣା ଗ୍ୟାସ୍ ଦେବ ବୋଲି ଘୋଷଣା କରିଥିଲା। ତେଣୁ ଗୋଆରେ ବିଜେପି ସରକାର ଗଠନ କରିଥିବାରୁ ପ୍ରତ୍ୟେକ ଲୋକକୁ ତିନୋଟି ମାଗଣା ଘରୋଇ ଏଲପିଜି ଗ୍ୟାସ୍ ଦେବ ବୋଲି ଜଣାପଡ଼ିଛି। ତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଗରିବ ଲୋକଙ୍କଠୁ ଆରମ୍ଭ କରି ସମସ୍ତ ଲୋକଙ୍କୁ ତିନୋଟି ମାଗଣା ଘରୋଇ ଗ୍ୟାସ୍ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଯଦି ଜଣେ ପୁରୁଷ ଏବଂ ଜଣେ ମହିଳା ଦୀର୍ଘ ସମୟ ଧରି ଏକାଠି ରୁହନ୍ତି, ତେବେ ଆଇନ ଅନୁଯାୟୀ ଏହାକୁ ବିବାହ ଭଳି ଧରାଯିବ ଏବଂ ସେମାନଙ୍କ ସନ୍ତାନ ପୈତୃକ ସମ୍ପତ୍ତିର ଭାଗରୁ ବଞ୍ଚିତ ହୋଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଜଣେ ପୁରୁଷ ଏବଂ ଜଣେ ମହିଳା ଦୀର୍ଘ ସମୟ ଧରି ଏକାଠି ରୁହନ୍ତି, ସେମାନଙ୍କଠାରୁ ଜନ୍ମ ନେଉଥିବା ସନ୍ତାନ ପୈତୃକ ସମ୍ପତ୍ତିର ଭାଗ ନେଇପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଜିତିଲା ଭାରତ। କାରଣ ବିଶାଖାପାଟଣା ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭାରତ 48 ରନରେ ପରାସ୍ତ କରିଛି। ଏହି ବିଜୟ ସହ ସିରିଜକୁ 2-1 ସ୍ତରକୁ ନେଇ ଆସିଛି ଭାରତ। ସେପଟେ ଭାରତ ପ୍ରଥମ ବ୍ୟାଟିଂ କରି 180 ରନର ଟାର୍ଗେଟ ଦେଇଥିଲା। 181 ରନର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ଦଳ ମାତ୍ର 131 ରନ୍ କରି ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ଏହି ଖବର, ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ଜଡ଼ିତ ଏକ ଖବର ସାମ୍ନାକୁ ଆସିଛି। ସୁଟିଂ ସମୟରେ ଦୀପିକାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ଏବଂ ଲାପଟପ୍ ବ୍ୟବହାର କରୁଥିଲେ ରୁହନ୍ତୁ ସାବଧାନ। କାରଣ ଅଧିକାଂଶ ପୁରୁଷଙ୍କ ପାଖରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍ ଏବଂ ଲାପଟପ୍ ବ୍ୟବହାର କରିବାର ଅଭ୍ୟାସ ଅଛି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏକ ଗବେଷଣାରୁ ଏହା ପ୍ରକାଶ ପାଇଛି ଯେ ଏହି ଗ୍ୟାଜେଟରୁ ବାହାରୁଥିବା ନୀଳ ଆଲୋକ ପୁରୁଷମାନଙ୍କର ଶୁକ୍ରାଣୁ ଗୁଣକୁ କ୍ଷତି ପହଞ୍ଚାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ପୂର୍ବତନ କ୍ରିକେଟରମାନଙ୍କ ବଢ଼ିଲା ପେନସନ ଟଙ୍କା। କାରଣ ଯେଉଁ ପ୍ରଥମ ଶ୍ରେଣୀ କ୍ରିକେଟରମାନେ ମାସକୁ 15,000 ଟଙ୍କା ପେନସନ ପାଉଥିଲେ, ସେମାନେ ଏବେ 30,000 ଟଙ୍କା ପାଇବେ। ସେହିପରି 37,500 ଟଙ୍କା ପାଉଥିବା କ୍ରିକେଟରମାନେ ଏବେ 60,000 ଟଙ୍କା ପେନସନ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ। କାରଣ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଓଡ଼ିଶାରେ ଭୋଟିଂ ଗ୍ରହଣ କେନ୍ଦ୍ର ସ୍ଥିରକୃତ ହୋଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଯଦି ଭୋଟ ଗ୍ରହଣ ଆବଶ୍ୟକ ପଡ଼େ, ତେବେ ଜୁଲାଇ 18 ତାରିଖରେ ଭୋଟିଂ ହେବ। ଆଉ ସେଥିପାଇଁ ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠକୁ ନିର୍ବାଚନ କମିଶନ ଭୋଟ ଗ୍ରହଣ କେନ୍ଦ୍ର ଭାବେ ସ୍ଥିରକୃତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ 100 ଘଣ୍ଟାର ଅପରେସନ ପରେ ବୋରୱେଲ ଭିତରୁ ବାହାରିଛନ୍ତି ରାହୁଲ। ପୂର୍ବରୁ ପ୍ରସ୍ତୁତ ଥିବା ପ୍ରଶାସନ ତାଙ୍କୁ ମେଡିକାଲ ନେଇଯାଇଛି। ତିନି ଆମ୍ବୁଲାନ୍ସ ପୂର୍ବରୁ ପ୍ରସ୍ତୁତ ରଖିଥିଲା ପ୍ରଶାସନ। ଗ୍ରୀନ୍ କରିଡର କରି ରାହୁଲକୁ ମେଡିକାଲ ନିଆଯାଇଥିବାର ଜଣାପଡ଼ିଛି। କାରଣ ଛତିଶଗଡ଼ର ଜାଞ୍ଜିଗିର ଚମ୍ପା ଜିଲ୍ଲା ଅନ୍ତର୍ଗତ ପହିରିଦି ଗାଁରେ ନିର୍ମାଣାଧୀନ ବୋରୱେଲରେ 11 ବର୍ଷର ରାହୁଲ ଖସି ପଡ଼ିଥିଲେ। ଖବର, ପୁଣି ଥରେ ନବୀନ ସରକାରଙ୍କୁ ଘେରିଲା ବିଜେପି। କାରଣ କାହିଁକି ଓଡ଼ିଶାରେ ଲାଗୁ କରୁନ ଆୟୁଷ୍ମାନ ଭାରତ ଯୋଜନା? ଯଦି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଏ, ତେବେ ପ୍ରତ୍ୟେକ ପରିବାର ବର୍ଗକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିପାରିବ, ଯାହାରି ଫଳରେ ଗରିବ ଲୋକେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଅଧିକ ଆର୍ଥିକ ସହାୟତା ପାଇପାରିବେ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ବିଜେପି ନବୀନ ସରକାରଙ୍କ ପାଖରେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରାୟ 8000 ଧନୀ ଭାରତ ଛାଡ଼ି ଅନ୍ୟତ୍ର ପଳାଇବେ। ଦେଶ ଛାଡ଼ିବା ପରେ ପ୍ରମୁଖ କାରଣ ହେଉଛି କଠୋର ଟିକସ ନିୟମ ଓ ବହୁ ତଥ୍ୟ ପ୍ରଦାନ କରିବାରେ ବାଧ୍ୟବାଧକତା। ଏହା ବ୍ୟତୀତ ଏକ ଦୃଢ଼ ପାସପୋର୍ଟ ପାଇବା ଆଶାରେ କିଛି ଧନୀ ଦେଶ ଛାଡ଼ିବା ପାଇଁ ଯୋଜନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଯୋଜନା, ଆପଣଙ୍କୁ ମିଳିବ 4000 ଟଙ୍କା ପେନସନ୍। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ବାର୍ଦ୍ଧକ୍ୟ କ୍ଷେତ୍ରର ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି ମୋଦି ସରକାର। ଅଟଳ ପେନସନ୍ ଯୋଜନାରେ ସେମାନଙ୍କ ବ୍ୟାଙ୍କ ଖାତାକୁ 1000ରୁ 4000 ଟଙ୍କା ପେନସନ୍ ଦେଉଛନ୍ତି। ତେଣୁ ମନେ ରଖନ୍ତୁ, ଯଦି ଆପଣ ଅଟଳ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ଆପଣଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ। ଆପଣ ଯଦି ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ପେନସନ୍ ମିଳିବ। ଯଦି ଆପଣ 2000 ଟଙ୍କା ପେନସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 84 ଟଙ୍କା ମାସିକ ନିବେଶ କରିବାକୁ ପଡ଼ିବ। ଯଦି ଆପଣ 168 ଟଙ୍କା ପ୍ରତି ମାସରେ ଜମା କରୁଛନ୍ତି, ତେବେ ଆପଣଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିପାରିବ। ଏଥିପାଇଁ ଲୋକଙ୍କର ବୟସ ସୀମା 18ରୁ 40 ବର୍ଷ ହୋଇଥିବା ଦରକାର। ଆପଣ ଜାଣିଥିବେ, ଆପଣ ପ୍ରତ୍ୟେକ ଦିନ ପାନ, ବିଡ଼ି, ଗୁଟଖା, ସିଗାରେଟ୍ ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ମାତ୍ର 168 ଟଙ୍କା ଏବଂ 42 ଟଙ୍କା ବର୍ତ୍ତମାନ ଜମା କରିବେ, ତାହେଲେ ଆପଣଙ୍କୁ 1000 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିପାରିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।